ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଓ ନିକଟବର୍ତ୍ତୀ ଝାଡ଼ଖଣ୍ଡରେ ୱେଲମାର୍କଡ ଲୋ ପ୍ରେସର ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଆସନ୍ତାକାଲି ପାଇଁ 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି।
नेक्स्ट 24 आवर्स तक इसका इम्पैक्ट रहेगा। अगला 24 घंटा में कोरापुट, नवरंगपुर, मलकानगिरी, सुंदरगढ़, देवगढ़ ये सब डिस्ट्रिक्ट्स में heavy to very heavy rainfall, एक तो जगह में थोड़ा ज़्यादा 20 सेंटीमीटर मोर एक्सट्रीमली भी जा सकता है, तो इसमें ज़्यादा रेनफॉल का चांसेस है। और heavy to very heavy rainfall 7 to 20 centimetre rainfall भी और भी जगह में हो सकता है। नुआपाड़ा, कालाहांडी, बोलांगीर, बरगढ़, झारसुगुड़ा, संबलपुर, केउंझर, मयूरभंज डिस्ट्रिक्ट्स में। और हेवी रेनफॉल भी चांसेस है कंधमाल, बौद्ध, सोनपुर, अंगुल, ढेंकनाल, जाजपुर, बालासोर डिस्ट्रिक्ट।
ପ୍ରବଳ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ତେବେ ବନ୍ୟା ପରିସ୍ଥିତିର କୌଣସି ସମ୍ଭାବନା ନାହିଁ। ବର୍ତ୍ତମାନ ହୀରାକୁଦର 10ଟି ଗେଟ୍ ଖୋଲି ପାଣି ନିଷ୍କାସନ କରାଯାଉଛି। ଉପରମୁଣ୍ଡରେ ବର୍ଷାକୁ ଦୃଷ୍ଟିରେ ରଖି ଗେଟ୍ ବନ୍ଦ ନେଇ ନିଷ୍ପତ୍ତି ନିଆଯିବ। ଉପରମୁଣ୍ଡରେ ପାଣି ବଢ଼ିଲେ ତଳମୁଣ୍ଡକୁ ଛଡ଼ାଯାଉଛି ବୋଲି ଜଳସମ୍ପଦ ବିଭାଗ ପକ୍ଷରୁ କୁହାଯାଇଛି।
ସମୀକ୍ଷା କଲି, ଦେଖିଲି ଯେ ବନ୍ୟାର ଯେଉଁ ଆଶଙ୍କା ବର୍ତ୍ତମାନ ଓଡ଼ିଶାରେ ନାହିଁ। ସମୀକ୍ଷା କଲାବେଳେ ବି ଯେଉଁ ଖବର ନେଇଛୁ, କୌଣସି ଜାଗାରେ ନଦୀବନ୍ଧ ଦୁର୍ବଳ ନାହିଁ ଏବଂ ନଦୀ ଭିତରେ ଯେତିକି ବର୍ଷା ଜଳ ଆସୁଛି ସେ ପ୍ରବାହିତ ହେଉଛି। ସେଠି ଡେଞ୍ଜର ଲେବୁଲରୁ ବହୁତ ତଳେ ବି ବର୍ତ୍ତମାନ ଚାଲିଛି, ନଦୀମାନେ ଚାଲିଛନ୍ତି ଏବଂ ବହୁ ଉପରେ ନଦୀବନ୍ଧ ରହିଛି।
ସବୁ ନଦୀ ବିପଦ ସଂକେତ ତଳେ ଚାଲିଛି। ବନ୍ୟା ଜନିତ ଆଶଙ୍କା କିଛି ନାହିଁ। କେବଳ ବୈତରଣୀରେ ଯାହାର କି ବିପଦ ସଂକେତ 17.83, 17.83 ମିଟର ଅଛି, ସେ ଜାଗାରେ ବର୍ତ୍ତମାନ 17.7 ମିଟର ଅଛି। ତେଣୁ ସେଠି ଟିକେ ପାଣି ବଢ଼ିବାର ଆଶଙ୍କା ଅଛି।
ରାଜ୍ୟର 5 ଜିଲ୍ଲାରେ 100 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ତେବେ କୌଣସି ସ୍ଥାନରେ ବିଶେଷ କ୍ଷୟକ୍ଷତି ହୋଇନଥିବା ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି। ମାଲକାନଗିରିରେ ୱାଟର ଲଗିଂ ଏବେ ବି ରହିଛି। ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ କରାଯାଇଛି।
ଓଡ଼ିଶାରେ ସବୁଆଡ଼େ ବର୍ଷା ହେବାର ଆଶଙ୍କା ଥିଲା, ବିଭିନ୍ନ ଆଡ଼େ ବର୍ଷା ହେଇଛି। 5ଟି ଡିଷ୍ଟ୍ରିକ୍ଟରେ ନୂଆପଡ଼ା, କଟକ, ଯାଜପୁର, କୋରାପୁଟ, କେନ୍ଦ୍ରାପଡ଼ା ଇଏ 100 ମିଲିମିଟର ଉପରେ ବର୍ଷା ହେଇଛି ଏବଂ ବିଭିନ୍ନ ଜାଗାରେ ବର୍ଷା ହେଇଛି। ଲୋ ଲ୍ୟାଣ୍ଡ ଗୁଡ଼ାକ ଜାଗା ଜାଗାରେ ପାଣି ପଶିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ଆସିଛି ସେମିତି ବିଶେଷ କିଛି କ୍ଷତି ହେଇନାହିଁ।
ଲଗାଣ ବର୍ଷାରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ମାଲକାନଗିରି ମହାରାଜପଲ୍ଲୀ ଓ କାଙ୍ଗୁରକୋଣ୍ଡା। କାଙ୍ଗୁରକୋଣ୍ଡା ପୋଲ ଉପରେ 3 ଫୁଟର ପାଣି ପ୍ରବାହିତ ହେଉଛି। ସେଭଳି ମହାରାଜପଲ୍ଲୀ ପୋଲ ଉପରେ 4ରୁ 5 ଫୁଟର ପାଣି ପ୍ରବାହିତ ହେଉଛି। ବୁଡ଼ିଯାଇଛି ରାସ୍ତାଘାଟ ଓ ବ୍ରିଜ୍। ଲଘୁଚାପ ପ୍ରଭାବରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ତଳିଆ ଅଞ୍ଚଳରେ ସମସ୍ୟା ସୃଷ୍ଟି ହୋଇଛି। ବିଶେଷ କରି କେନ୍ଦ୍ରାପଡ଼ା ସହରର ବିଭିନ୍ନ ୱାର୍ଡରେ କିଛି କିଛି ସ୍ଥାନରେ ପାଣି ଜମିବାରୁ ଘରେ ରୋଷେଇ କରିବା ମଧ୍ୟ ସମ୍ଭବ ହୋଇପାରୁନାହିଁ। ଆଜି ବର୍ଷାର ପରିମାଣ ଜିଲ୍ଲାରେ କମ୍ ରହିଥିଲେ ବି ସହରରୁ ପାଣି କମିନାହିଁ।
ମ୍ୟୁନିସିପାଲିଟି ବାଲା ଆସୁଛନ୍ତି, ଖାଲି ଦେଖୁଛନ୍ତି, ଦଳକୁ ଆଡ଼େଇ ଦେଉଛନ୍ତି, ପଳେଇ ଯାଉଛନ୍ତି।
ବର୍ଷା ବେଳେ କ'ଣ ସମସ୍ୟା?
ବର୍ଷା ବେଳେ ସମସ୍ୟା, ଆମେ ତ ଘରୁ ଯିବା ଆସିବା କରିପାରୁନୁ, ଘର ଭିତରେ ପାଣି ପଶି ଯାଉଛି। ଆଉ କଲେକ୍ଟର ମହାଶୟ ଆସିଲେ, ଦେଖିଲେ, ଦେଖି ଦାଖିକି ଚାଲିଗଲେ, କହିଲେ ହଁ ସବୁ କରିଦେବି, ଡ୍ରେନ୍କୁ 2 ଫୁଟ 1.5 ଫୁଟ ଭିତରେ ଚଉଡ଼ା କରିଦେଇ ପୁଳା ପୁଳା କରିଦେଇକି ପଳେଇ ଯାଉଛନ୍ତି, ବାସ୍ ଗଲା କାମ ଖତମ।
ଆମେ ତଳୁ ବାହାରି ପାଇଲୁନୁ ବଜାରକୁ କି ଘାଟକୁ ଯିବା ପାଇଁ, ପୁରା ପାଣି ଦୁଆର ବନ୍ଧ ପାଖରେ ଲାଗିକି ରହିଲା। ଆମେ ଅସୁବିଧାର ସମ୍ମୁଖୀନ ସବୁବେଳେ ଏମିତିଆ ହେଉଛୁ। ରୋଷେଇବାସ, ରୋଷେଇ ଘରେ ପାଣି ପଶିଗଲା, ରୋଷେଇ ବି ଆମେ କରିପାରିଲୁନୁ। ଆସି ବଜାର ପାଣି ବି ଏ ବାଟେ ପାସ୍ କରି ଯାଇକି ଗୋବରୀ ନଈରେ ପଡ଼ୁଥିଲା। ତାକୁ ନାଳ ଦିହରେ ଘର କରିଛନ୍ତି, ତାପରେ ପାଇଖାନା କରିଛନ୍ତି, ଘର ସବୁ କରିକି କିଏ ବୁଝିଦେଲାଣି ବାଟ କରିକି, ତା ଦେହରେ ନାଳ ପୁରା ସରୁ ଡ୍ରେନ୍ ବାଗିଆ, ତା ଦେହରେ ପାଣି ଯାଉନି, ପାଣି ନିଷ୍କାସନ ହେଇପାରୁନି, ନ ହେବାରୁ ଏ ଜିନିଷ ସମ୍ମୁଖୀନ ହେଉଛି।
ଭାସିଗଲା ବ୍ରହ୍ମଗିରି ତିନିକୁଦ ବାଉଁଶ ପୋଲ। ଭାର୍ଗବୀ ନଦୀ ଉପରେ ଥିବା ବାଉଁଶ ପୋଲ ଲଘୁଚାପ ବର୍ଷାରେ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଫଳରେ ବାଲିକେରା, ଗଛିପାଳ ସହ 8 ଗାଁକୁ ଯାତାୟାତ ଠପ୍ ହୋଇଯାଇଛି।
ବାଉଁଶ ପୋଲ ଭାଙ୍ଗିଯାଇଛି। ନଦୀରେ ବହୁତ ପାଣି ଆସିବାରୁ ସେଥିପାଇଁକା ବାଉଁଶ ଧଡ଼ା ଭାଙ୍ଗିଯାଇଛି। ତାପରେ ଏଠି ବ୍ରିଜ୍ ସେ 2015 ମସିହାରୁ ଆରମ୍ଭ କଲେଣି। ସେ ବ୍ରିଜ୍ଟାକୁ ଏଠି ପକାଇ ଦିଏ ଆଉ ଅନ୍ୟଠି ଗୋଟେ ବ୍ରିଜ୍ ତାଙ୍କର କାମ ଆଣିଛନ୍ତି, ସେ କରୁଛନ୍ତି। ଏ କାମଟାକୁ ଧ୍ୟାନ ଦେଉନାହାନ୍ତି। ଆମେ ଏଠି 7-8 ଖଣ୍ଡ ଗାଁ ଧଡ଼ା ସକାଶେ ଚଲାଚଲି ସବୁ ପୁରୀ, ବ୍ରହ୍ମଗିରି ଏଇବାଟେ ଯିବା ଆସିବା କରୁଥିଲୁ। ଏବେ ମେଡ଼ିକାଲ କେସ୍ ହେଲେ ବି ଯାହା ହେଲେ ବି ଏଇବାଟେ ଯିବା ଆସିବା କରୁଥିଲୁ। ସେ ତ ଏବେ ଧଡ଼ା ଭାଙ୍ଗିଯିବା ପରେ ଆମେ ଆଉ କୌଣସି ବି ରାସ୍ତା କରିପାରୁନୁ, ଯାଇପାରୁନୁ। ଏପଟେ ବୁଲିକି ଗଲେ ଆମକୁ 25-30 କିଲୋମିଟର ପଡ଼ୁଛି ପୁରୀ। ତାପରେ ମୋର ଘର ତିନି ବଖରା ଘର ବି ଏଠି ଏ ଖୁଣ୍ଟି ଦବିବା ସକାଶେ ଘର ବି ମୋର 3 ବଖରା ଭାଙ୍ଗି ଯାଇଛି। ତାର କିଛି କ୍ଷତିପୂରଣ ମୋତେ ଦେଉନାହାନ୍ତି।
2 ଦିନ ଲଗାଣ ବର୍ଷାରେ ଭଦ୍ରକ ଜିଲ୍ଲା ଆରଡ଼ି ଯାଜପୁର ଜାତୀୟ ରାଜପଥର ବୋଡ଼କଠାରେ ପାଖାପାଖି 150 ଫୁଟର ମାଟି ଅତଡ଼ା ଓ ପଥର ଧସିଛି, ଯାହାକୁ ନେଇ ଭୟଭୀତ ସ୍ଥାନୀୟ ଲୋକେ। ନିମ୍ନମାନର କାମ ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା କହିଛନ୍ତି ସ୍ଥାନୀୟ ଲୋକେ।
କାମ ଠିକ୍ ସେ ହେଇନି, ମାଟି ପକେଇଲେନି, ଧସା ମାଟି ପକେଇକି ପଥର ପ୍ୟାକିଂ କରିବାରୁ ଏଇ କାରଣ ଧସିଛି।
ଯାଜପୁର ଟୁ ଆରଡ଼ି ରାସ୍ତା ଏଠି ପ୍ରାୟ ଗାଡ଼ି ପୁରା ଡେଲି ଚାଲୁଛି, ବେଳେବେଳେ ବି ଆନ୍ଧ୍ରା ଟ୍ରକ୍ ଚାଲୁଛି, ଯାହାଫଳରେ କି ରାସ୍ତାର ମାନେ ଅଞ୍ଚଳ ହିସାବରେ ରାସ୍ତା ବି କାମ ହେଇଥିଲା, ଧସି ଯାଇଛି।
ଲଗାଣ ବର୍ଷାରେ ଫୁଲୁଛି ବୈତରଣୀ ନଦୀ ଜଳସ୍ତର। ଆଖୁଆପଦା ନିକଟରେ ବିପଦ ସଂକେତ 17.83 ମିଟର ଥିବାବେଳେ 17.70 ମିଟର ଉପରେ ଜଳ ପ୍ରବାହିତ ହେଉଛି। ଗତ 2 ଦିନ ହେବ ଭଦ୍ରକ ଜିଲ୍ଲାର ବିଭିନ୍ନ ତଳିଆ ଅଞ୍ଚଳରେ ବର୍ଷା ପାଣି ଜମି ରହିବା ଫଳରେ ନଦୀ ତଟବର୍ତ୍ତୀ ଓ ତଳିଆ ଅଞ୍ଚଳର ଲୋକ ଚିନ୍ତାରେ ଅଛନ୍ତି।
ଗଲାକାଲି ବର୍ଷା କିଛି ବୈତରଣୀ ଉପରମୁଣ୍ଡରେ ହେଇଛି, ଭଦ୍ରକରେ ମଧ୍ୟ ଯାହା ବର୍ଷା ହେଇଛି, କିନ୍ତୁ ଭଦ୍ରକରେ ହେଇଥିବା ବର୍ଷା 100 mm ଭିତରେ ଅଛି ଯଦି ଆଭରେଜ ଜିଲ୍ଲାର ଦେଖିବେ। ବୈତରଣୀରେ ଗଲାକାଲି ରାତିଠାରୁ ସାମାନ୍ୟ ଭାବେ ବୃଦ୍ଧି ପାଇଛି। ଆମର ଡେଞ୍ଜର ଲେବୁଲ୍ ଏଠାରେ ହେଉଛି 17.83, ଯାହା ଏଗେନଷ୍ଟରେ 10ଟା ସୁଦ୍ଧା 10.69 ଅଛି। ରାଇଜିଂ ଟ୍ରେଣ୍ଡ ବର୍ତ୍ତମାନ ସୁଦ୍ଧା ଅଛି ଏବଂ ଯାହା ଆଜି ବର୍ଷା ହେଇଛି, ଆମେ ଏକ୍ସପେକ୍ଟ କରୁଛୁ ଡେଞ୍ଜର ଲେବୁଲ୍ ଟିକେ କ୍ରସ୍ କରିପାରେ ଏବଂ ପାଖାପାଖି 18 ପର୍ଯ୍ୟନ୍ତ ରହିପାରେ ୱାଟର ଲେବୁଲ୍। ଯଦି ସେୟା ରହିବ, କଣ୍ଟି ଏସ୍କେପ୍ରେ ଟିକେ ପାଣି ଯିବାର ଆମ ଆଶଙ୍କା ଅଛି। ଯଦି ଆମେ ବୈତରଣୀର କଣ୍ଟି ଏସ୍କେପ୍ରେ ପାଣି ଯିବ, ଏଇ 18 ପାଖାପାଖି ଯିବ, ଧାମନଗର କିଛି ଅଞ୍ଚଳ ଏବଂ ଭଣ୍ଡାରୀ ପୋଖରୀର କିଛି ଅଞ୍ଚଳ ସେଥିପାଇଁ ହେବାର ଅଛି। ଆଜି ଆମର ଏସି ଆଉ ତଥା ଏକ୍ଜିକ୍ୟୁଟିଭ ବୋଥ୍ ଇରିଗେସନର ଥିଲେ, ଆମେ ତାଙ୍କ ସହିତ ମଧ୍ୟ ଆଜି ଡିଟେଲ୍ ଆଲୋଚନା ହେଇଛି ଏବଂ ଦୁଇ ଜଣ ସିନିୟର ଅଫିସରଙ୍କୁ ମଧ୍ୟ ଦୁଇ ବ୍ଲକ ଚାର୍ଜରେ ରଖାହେଇଛି, PDDRDଙ୍କୁ ଧାମନଗର ପାଇଁକି ଏବଂ ସବ୍ କଲେକ୍ଟରଙ୍କୁ ରଖାହେଇଛି ଭଣ୍ଡାରୀ ପୋଖରୀରେ। ସେମାନେ ଗଲାକାଲିଠାରୁ ମଧ୍ୟ କ୍ଷେତ୍ର ପରିଦର୍ଶନ କରିଛନ୍ତି, ଆଜି ମଧ୍ୟ ବୁଲୁଛନ୍ତି।
ଲଗାଣ ବର୍ଷା ଯୋଗୁଁ ଫୁଲୁଛି କଳାହାଣ୍ଡି ହାତୀ ନଦୀ ଓ ତେଲ ନଦୀ। କୂଳ ଲଙ୍ଘୁଛି ବନ୍ୟା ପାଣି। ବିରିପୁଲ ମାଟିଖାଲ ଗାଁ ରାସ୍ତା ଉପରେ ପାଣି ଚାଲୁଛି। ଆଗକୁ ବର୍ଷା ଲାଗି ରହିଲେ ହାତୀ ନଦୀ କୂଳରେ ବସବାସ କରୁଥିବା 10ଟି ଗାଁ ପାଣି ଘେରରେ ରହିବା ଆଶଙ୍କା କରାଯାଉଛି। ଯାଜପୁର ଧର୍ମଶାଳା ବ୍ଲକ କୁଆଁରିଆ ନାଳର ପାରିକ୍ଷେତଠାରେ 20 ଫୁଟର ଘାଇ ଫଳରେ ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ। ପାଣି ଜମିଥିବାରୁ ଫସଲ ନଷ୍ଟ ହେବା ନେଇ ଆଶଙ୍କା କରାଯାଉଛି। ପାଣି ନିଷ୍କାସନ ପାଇଁ ସାଧାରଣରେ ଦାବି ହୋଇଛି।
ଏ ଯେଉଁ ବର୍ଷା ପାଣିରେ ଯେଉଁଭଳି ଭାବରେ ଏଠି ବର୍ଷା ପାଣି ପ୍ରଭାବିତ ହେଉଛି, ବଡ଼ ଘାଟରେ ଏ ଯେଉଁ ଘାଇରେ ଯେଉଁ ଭାବରେ ପାଣି ଏଠି ନିଷ୍କାସନ ହେଉଛି, ଏକର ଏକର ଜମି ଆମର ଏଠି ନଷ୍ଟ ମାନେ ହେଇଗଲାଣି।
ଯାଜପୁର ଦଶରଥପୁର ବ୍ଲକରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ପାଣି ଜମି ରହୁଥିବାରୁ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ହେକ୍ଟର ହେକ୍ଟର ଫସଲ ପାଣିରେ ବୁଡ଼ି ନଷ୍ଟ ହେବାକୁ ବସିଲାଣି। ସେପଟେ ବ୍ଲକର 20ଟି ପଞ୍ଚାୟତ ପାଣି ଘେରରେ ରହିଛି। ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ଦୋଷୀ ସାବ୍ୟସ୍ତ ଘଟଣା ଏନେଇ ରାଉରକେଲାରେ ଆଇନଜୀବୀମାନେ ବିକ୍ଷୋଭ କରିଛନ୍ତି। ଦେଶର ଜନସାଧାରଣଙ୍କ ବାକ୍ ସ୍ୱାଧୀନତା ଉପରେ ପ୍ରତିବନ୍ଧକ ଲଗାଇବାକୁ ପଦକ୍ଷେପ ନିଆଯାଇଥିବା ଅଭିଯୋଗ କରିଛନ୍ତି ଓକିଲ ୟୁନିୟନ ସଦସ୍ୟ।
ପବ୍ଲିକ ଓପିନିଅନ ଥିଲା, ତାକୁ ଆଧାର କରିକିରି ତାଙ୍କୁ ଯେଉଁ ପ୍ରକାରର ଦୋଷୀ ସାବ୍ୟସ୍ତ କରାଯାଇଛି କଣ୍ଟେମ୍ପ୍ଟ ଅଫ୍ କୋର୍ଟ ପ୍ରୋସିଡିଂସରେ, ତାକୁ ଆମେ ଦୃଢ଼ ପ୍ରତିବାଦ କରୁଛୁ। ସୁପ୍ରିମକୋର୍ଟ କହିବା ପାଇଁ କ'ଣ ଚାହୁଁଛନ୍ତି, ସେଇ ଜିନିଷଟାକୁ ଆମେ ଲୋକଲୋଚନକୁ ଆଣିବା ପାଇଁ ଚାହୁଁଛୁ।
ସ୍ୱଚ୍ଛ ସର୍ବେକ୍ଷଣ 2020ରେ ଓଡ଼ିଶାକୁ ଦୁଇଟି ଜାତୀୟ ପୁରସ୍କାର। ଦ୍ରୁତ ଅଗ୍ରଗତି ରାଜ୍ୟ ଭାବେ ଓଡ଼ିଶା ସମ୍ମାନିତ ହୋଇଥିବା ବେଳେ ବ୍ରହ୍ମପୁର ମହାନଗର ନିଗମକୁ ମଧ୍ୟ ପୁରସ୍କାର ମିଳିଛି। 2020 ସ୍ୱଚ୍ଛ ସର୍ବେକ୍ଷଣ ତାଲିକାରେ ଓଡ଼ିଶାର ସ୍ଥାନ 10 ନମ୍ବରରେ ରହିଛି। ଓଡ଼ିଶାକୁ ଶ୍ରେଷ୍ଠ ଫାଷ୍ଟେଷ୍ଟ ମୁଭିଂ ଷ୍ଟେଟ୍ ଭାବେ ପୁରସ୍କୃତ କରାଯାଇଛି। ସେହିପରି Best Medium City in Innovation and Best Practices ପୁରସ୍କାର ବ୍ରହ୍ମପୁର ମହାନଗର ନିଗମକୁ ମିଳିଛି। ରାଜ୍ୟରେ 2898 କରୋନା ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 1792 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 1106। ଖୋର୍ଦ୍ଧାରୁ ସର୍ବାଧିକ 524 ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତ 70,020କୁ ବୃଦ୍ଧି ପାଇଛି। ଆଉ 8 ଜୀବନ ନେଲା କରୋନା। ଗଞ୍ଜାମରୁ ସର୍ବାଧିକ 4 ଜଣଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 380କୁ ବୃଦ୍ଧି ପାଇଛି। ଗଞ୍ଜାମ ଜିଲ୍ଲାରେ ପୁଣି ଆରମ୍ଭ ହୋଇଛି କରୋନା ଆରୋଗ୍ୟଙ୍କ ସ୍ୱାସ୍ଥ୍ୟ ପରୀକ୍ଷା। କରୋନାରୁ ସୁସ୍ଥ ହୋଇ ଯେଉଁମାନେ ଘରେ ଅଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ମେଡିକାଲ ଟିମ୍। ଲୋକଙ୍କ ପାଖକୁ ଯାଇ ସ୍କ୍ରିନିଂ କରୁଛି ଡାକ୍ତରୀ ଟିମ୍। ଲୁଟ୍ର ନୂଆ ଫଣ୍ଡା ମାଧ୍ୟମ ସାଜିଛନ୍ତି ଯୁବତୀ। ଲୁଟେରା ଗ୍ୟାଙ୍ଗର 2 ଜଣଙ୍କୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ଗିରଫ 2 ଜଣ ୟୁନିଟ୍ 8 ଅଞ୍ଚଳର ଅମର ସେନାପତି ଓ ଗଞ୍ଜାମର ରମନୋଜ ଗୌଡ଼। ଗତ 13 ତାରିଖରେ ତାଳଚେର ଅଞ୍ଚଳର ଜଣେ ବ୍ୟବସାୟୀଙ୍କ ନିକଟରୁ ଲୁଟ୍ କରିଥିଲେ ଏହି ଗ୍ୟାଙ୍ଗ।
ତାଳଚେର ଜଣେ ଲୋକ ଅଛନ୍ତି ରତି ଅଳଙ୍କାର ସିଂ ବୋଲି, ସେ ଆସିଥିଲେ ସମ୍ ହସ୍ପିଟାଲ। ତାଙ୍କୁ କିଛି ଲୋକ ଏଠି ଅଟକେଇକି, ଚିହ୍ନା ପରିଚୟ ଟିକେ ଥିଲା, ତାଙ୍କୁ ନେଇଗଲେ ଚନ୍ଦ୍ରଶେଖରପୁର ଏରିଆକୁ। ସେଠି ଗୋଟେ ତାରିଣୀ ବସ୍ତି ଅଛି, ସେଠି ରେଣ୍ଟାଲ କଲୋନୀ ଅଛି, ସେଠିକି ନେଇଗଲେ।
ତାଙ୍କୁ ସେଇଠି ଅଟକେଇକି ତାଙ୍କୁ ବହୁତ ମାରଧର କଲେ ଏବଂ ତାଙ୍କ ପାଖରେ ତାଙ୍କ ଗାଡ଼ି, ତାଙ୍କର ଦୁଇଟା ମୋବାଇଲ ଏବଂ କ୍ୟାସ୍ ଆରାଉଣ୍ଡ 11,000 ତାଙ୍କୁ ଛଡ଼େଇ ନେଇକି ତାଙ୍କୁ ଛାଡ଼ିଦେଲେ। ମାନେ ଯେଉଁ ଲୋକମାନଙ୍କୁ ଗୋଟେ ଗ୍ରାହକ ହିସାବରେ ଫାଷ୍ଟ ଆକ୍ସେପ୍ଟ କରିନିଅନ୍ତି, ତାଙ୍କୁ ଗୋଟେ ଝିଅ ଯୋଗାଇ ଦେବା, ଗୋଟେ ସେଭଳିଆ କିଛି ଗୋଟେ ପ୍ଲିରେ ତାଙ୍କୁ ନେଇଯାଆନ୍ତି ଏବଂ ତାପରେ ଲୁଟ୍ କରିନିଅନ୍ତି। ମାନେ କେହି ବି ଗୋଟେ ହନି ଟ୍ରାପ୍ ଯେଉଁ କୁହାଯାଏ, ତାଙ୍କୁ ଗୋଟେ ଟ୍ରାପ୍ରେ ପକାଇ ଦିଆଯାଏ। ସେ ଟ୍ରାପ୍ରେ ପକାଇ ଦେଲା ପରେ ସେ ତାଙ୍କ ପଛରେ ଚାଲିଲେ, ଗୋଟେ ପର୍ଟିକୁଲାର ଜାଗାରେ ପହଞ୍ଚିଗଲା ପରେ ତାପରେ ସେମାନେ ତାଠୁ ଲୁଟିକି ନେଇ ପଳାନ୍ତି।
ଝାରସୁଗୁଡ଼ାସ୍ଥିତ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଆଣ୍ଟି ହାଇଜାକିଂ ମକ୍ ଡ୍ରିଲ୍। ସକାଳ 11ରେ ବିମାନ ବନ୍ଦରରେ ଜିଲ୍ଲାପାଳ ପହଞ୍ଚିବା ପରେ ଆଣ୍ଟି ହାଇଜାକିଂ ମକ୍ ଡ୍ରିଲ୍ ଆରମ୍ଭ ହୋଇଥିଲା। କୌଣସି ଆତଙ୍କବାଦୀ କିମ୍ବା ଶତ୍ରୁ ବିମାନ ବନ୍ଦରକୁ ପଶି ତାଙ୍କର ଆତଙ୍କରାଜ ଚଳାଇଥାନ୍ତି। ବିମାନ ବନ୍ଦର ସୁରକ୍ଷା ଦାୟିତ୍ୱରେ ଥିବା ସମସ୍ତ ସୁରକ୍ଷାକର୍ମୀ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଶତ୍ରୁକୁ କିଭଳି କାବୁ କରିବେ ସେ ନେଇ ଏହି ମକ୍ ଡ୍ରିଲ୍ କରିଥିବା ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ଭଙ୍ଗୀରେ ଏବଂ ଚମତ୍କାର ଭାବରେ ଏହାକୁ ପ୍ରଦର୍ଶନ କରିଛନ୍ତି। ନିଶ୍ଚିତ ଭାବରେ ଏହା ଉପଯୋଗୀ ହେବ ଭବିଷ୍ୟତରେ ଝାରସୁଗୁଡ଼ା ଏୟାରପୋର୍ଟର ନିରାପତ୍ତା ପାଇଁ।
Anti hijacking mock drill exercise ହୁଏ ଏଇଟା ଯେ ରିଏଲିଟିରେ ଯଦି କେବେ ଏଇଭଳିଆ ଆବଶ୍ୟକତା ପଡ଼େ, ସିଚୁଏସନ୍ ଆରାଇଜ୍ ହୁଏ, ତା ପାଇଁ ଆମେ କେମିତି ପ୍ରସ୍ତୁତ ରହିବା, ଏଇଟା ହିଁ ଆମର ଉଦ୍ଦେଶ୍ୟ ଥିଲା ଏଇଟା।
ଆଉ 2 ଦିନ ପରେ ନୂଆଖାଇ, ଏଥିପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ଆସନ୍ତା 23 ତାରିଖ ସକାଳ 9:35ରୁ 9:50 ଭିତରେ ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହେବ ନବାନ୍ନ। ଏଥିପାଇଁ ମନ୍ଦିରର ମୁଖ୍ୟ ପୂଜକଙ୍କ ଘରେ ନୂଆ ଧାନ ପହଞ୍ଚିଛି। ଗତକାଲି ବିଧିପୂର୍ବକ ପୂଜାର୍ଚ୍ଚନା କରାଯାଇ ମୁଖ୍ୟ ପୂଜକଙ୍କୁ ନୂଆ ଶସ୍ୟ ପ୍ରଦାନ କରାଯାଇଥିଲା।
ଛଡ଼ାମୁ ଏ ପୁଆଲଠୁ ବାହାର କରି କରି ତାହାକେ ଗରମ କରମୁ, ଗରମ କରି କରି ତାର କୁଡ଼ା ବାହାର କରିଦେମୁ। ଚାଉଳ ବାହାରିଲା ପରେ ଚାଉଳକେ ଭାଜି କରି ଗୁଡ଼, ମହୁ, ଗୁରସ୍ ଦେଇକରି ମାଛ ପ୍ରସ୍ତୁତ କରସୁଁ। ହଁ, ଖୁସି ତ ଲାଗୁଛି ଯେ ଏଇ ବର୍ଷ ତ କରୋନା ଲାଗି ଆଉ ଅଲଗା ବର୍ଷ ଲାଗି ଇଏ ନାଇଁନ।
ଏଇଟା ତ ପହଞ୍ଚିଛି ଧାନ, କାଲିଠାନୁ ଧାନ ବଛା ଆରମ୍ଭ ହେବା। ଧାନ ବଛି ସାରିଲେ ସେଟାକେ ଟିକେ।
ଯାଜପୁର ଜିଲ୍ଲା କୁଆଖାଇ ପୋଲିସ ଦ୍ୱାରା ବିପୁଳ ପରିମାଣର ଗଞ୍ଜେଇ ଜବତ। 9 କେଜିରୁ ଅଧିକ ଗଞ୍ଜେଇ ସହ 2 ଯୁବକଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ ବାଇକ୍, ମୋବାଇଲ ସହ ନଗଦ ଟଙ୍କା ଜବତ କରାଯାଇଛି। ଯାଜପୁର ବଡ଼ଚଣା ପୋଲିସ ଦ୍ୱାରା 4 ଡକାୟତ ଗିରଫ। ସେମାନଙ୍କ ନିକଟରୁ ବିଭିନ୍ନ ମାରଣାସ୍ତ୍ର ସହ ଟଙ୍କା ଜବତ ହୋଇଛି। 4 ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଡକାୟତି ଘଟଣାରେ ଅଧିକ ତଦନ୍ତ କରୁଛି ପୋଲିସ। ବ୍ରାହ୍ମଣୀ ନଦୀରୁ ଯୁବତୀଙ୍କ ମୃତଦେହ ଉଦ୍ଧାର। ଯାଜପୁର ଗୋଲକୁଣ୍ଡା ପଞ୍ଚାୟତ ନିକଟ ମଙ୍ଗଳା ମନ୍ଦିର ନିକଟ ନଦୀରୁ ମୃତଦେହ ଉଦ୍ଧାର ହୋଇଛି। ଆଜି ସକାଳେ ଯୁବତୀଙ୍କ ମୃତଦେହ ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ମୃତଦେହକୁ ଜବତ କରି ତଦନ୍ତ କରୁଛି। ଯାଜପୁର ଦଶରଥପୁର ବ୍ଲକ ଖାନନଗର ପଞ୍ଚାୟତରେ ଚିନ୍ମୟ ପ୍ରତିଷ୍ଠାନ ପକ୍ଷରୁ କରୋନା ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମକୁ ସରପଞ୍ଚ ପ୍ରଶାନ୍ତ କୁମାର ସାହୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଥିଲା। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ମନ୍ଦିରରେ ଜଣେ କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କୁ କରୋନା। ଏନେଇ ସ୍ଥାନୀୟ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ମନ୍ଦିରରେ ଭିଡ଼ ରୋକିବାକୁ ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଏ କଟକଣା ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ସୁରକ୍ଷା ପାଇଁ ଯେଉଁ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିଲା, ତାଙ୍କ ଭିତରୁ କେତେ ଜଣଙ୍କଠାରେ କରୋନା ଲକ୍ଷଣ ଦେଖାଦେଇଛି, ଟେଷ୍ଟେଡ୍ ପଜିଟିଭ୍। ଏବଂ ମଝିରେ ମଧ୍ୟ ଲକ୍ଷ୍ୟ କରାଗଲା ଯେ କିଛି ଭକ୍ତ ଦୂରରୁ ଆସିକି ସେଠି ଦର୍ଶନ କରିବା ପାଇଁ ଉଦ୍ୟମ କରୁଛନ୍ତି। ମନ୍ଦିର ଯଦିଓ ବନ୍ଦ ଅଛି, ସେମାନେ ବାହାରେ ଆସିକି ଏକତ୍ରିତ ହେବାର ଯେଉଁ ସମ୍ଭାବନା ଦେଖାଗଲା ଧୀରେ ଧୀରେ, ତାକୁ ପ୍ରତିହତ କରିବା ପାଇଁ 144 ଧାରା ଜାରି କରାଯାଇଛି।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକରେ ଯଜ୍ଞ ଫାଉଣ୍ଡେସନ ପକ୍ଷରୁ ସାନିଟାଇଜର ଓ ମାସ୍କ ବଣ୍ଟନ। ବ୍ଲକରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଫାଉଣ୍ଡେସନ ପକ୍ଷରୁ ଘରକୁ ଘର ବୁଲି ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଉଛି। ପୁରୀ ଜିଲ୍ଲାରେ କରୋନା ସଂକ୍ରମଣ ରୋକିବାକୁ ଗଣେଶ ପୂଜା ଉପରେ କଟକଣା। ସାମୂହିକ ଭାବେ ଗଣେଶ ପୂଜା କରିବାକୁ ମନା କରାଯାଇଛି। କେବଳ ଘରେ ପୂଜା କରିପାରିବେ। ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। କରୋନା ସଂକ୍ରମଣ ରୋକିବାକୁ ଶ୍ରୀମନ୍ଦିର ସେବାୟତଙ୍କୁ ବଣ୍ଟନ କରାଯାଉଛି ହୋମିଓପାଥି ଔଷଧ। ଆଜି ଓ ଆସନ୍ତାକାଲି ସମସ୍ତ ସେବାୟତଙ୍କୁ ଔଷଧ ବଣ୍ଟନ କରାଯିବ। ପ୍ରତ୍ୟେକ ସେବାୟତଙ୍କ ପରିବାରରୁ ଜଣେ ଜଣେ ଆସି ଔଷଧ ନେବାକୁ ପରାମର୍ଶ ଦିଆଯାଇଛି। ପ୍ରାୟ 1500 ପରିବାରଙ୍କୁ ଔଷଧ ବଣ୍ଟନ କରାଯିବ।
ହୋମିଓପାଥିକ ଆମେ 3 ଥର ଖାଇଲୁଣି ରଥଠୁ। ଏ ଭିତରେ ସମସ୍ତଙ୍କର, କାହାର ଆମ ଘର ଭିତରେ, ଆମ ଘରେ 17 ଜଣ ଲୋକ ଅଛନ୍ତି, କାହାର କିଛି ଅସୁବିଧା ହେଇନି। ଆମ ସମସ୍ତଙ୍କର ଯେଉଁମାନେ ସେବା କରୁଛନ୍ତି 3 ଥର ଟେଷ୍ଟ ବି ହେଇସାରିଲାଣି। ତା ଦେହରେ କାହାର ବି କିଛି ଅସୁବିଧା ନାହିଁ କି ମେଡ଼ିସିନ ଖାଇଲା ପରେ ଆମେ ସମସ୍ତେ ଭଲ ଅଛୁ। ଆମ ଛୁଆ ପିଲାମାନେ ସମସ୍ତେ ବି ଭଲ ଅଛନ୍ତି।
3 ଜଣ ଭିତରୁ ଜଣେ ମାତ୍ର ହୋମିଓପାଥି ମେଡ଼ିସିନ ଖାଇଥିଲେ। ଯେଉଁ ଜଣେ ମେଡ଼ିସିନ ଖାଇଥିଲେ, ସେ ମଧ୍ୟ ବହୁତ କମ୍ ଦିନ ଭିତରେ ନିଜ ଘରେ ରହି ସୁସ୍ଥ ଆରୋଗ୍ୟ ଜୀବନଯାପନ କରୁଛନ୍ତି। ଆ ଫଳରେ ଆମେ ଜାଣିଲୁ ଏଇ ମେଡ଼ିସିନ ଖାଇଲେ ସଂକ୍ରମଣ ରେଟ୍ଟା କମୁଛି ଏବଂ ତାଙ୍କୁ ବହୁତ ଲକ୍ଷଣ ବିହୀନ କିମ୍ବା ସାମାନ୍ୟ ଲକ୍ଷଣ ଥାଇ ବହୁତ କମ୍ ଦିନରେ ହସ୍ପିଟାଲରୁ ଡିସଚାର୍ଜ ହେଇକି ପଳେଇ ଆସୁଛନ୍ତି।
କନ୍ଧମାଳ ଜିଲ୍ଲାରେ ନୂତନ ଯୁବ କଂଗ୍ରେସ ସଭାପତି ଚୟନ। ଜିଲ୍ଲାରେ ବସନ୍ତ କୁମାର ପାଢ଼ୀଙ୍କୁ ଯୁବ କଂଗ୍ରେସର ସଭାପତି ଦାୟିତ୍ୱ ଦିଆଯାଇଛି। ଏହି ଅବସରରେ କଂଗ୍ରେସ କାର୍ଯ୍ୟାଳୟରେ ବୃକ୍ଷରୋପଣ କରାଯାଇଥିଲା।
ସଭାପତି ସ୍ମୃତିରଞ୍ଜନ ଲେଙ୍କା ଏବଂ ବିଶ୍ୱ ମହାନ୍ତି ଯେଉଁ ବିଶ୍ୱାସର ସହିତ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଭାବରେ ମନୋନୀତ କରିଛନ୍ତି, ମୁଁ ତାଙ୍କର ଆଶାରେ ସମ୍ପୂର୍ଣ୍ଣ ସାକାର ହେଇ ରାହୁଲ ଗାନ୍ଧୀଙ୍କର ଏବଂ କଂଗ୍ରେସ ପାର୍ଟି ଏବଂ ସୋନିଆ ଗାନ୍ଧୀଙ୍କର ଦଳକୁ, କଂଗ୍ରେସ ଦଳକୁ ସମ୍ପୂର୍ଣ୍ଣ ମଜବୁତ କରିବି ବୋଲି ମୁଁ ଆଶା ପ୍ରକାଶ କରୁଛି।
ପ୍ରଧାନମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଲକ୍ଷେ ଟଙ୍କା ଦେଲେ 55 ବର୍ଷୀୟ ବୃଦ୍ଧା। କେନ୍ଦୁଝର ଜିଲ୍ଲାର ଜଣେ 55 ବର୍ଷୀୟ ବୃଦ୍ଧା ରାଧାରାଣୀ ପଣ୍ଡା ଜିଲ୍ଲାପାଳଙ୍କ ଜରିଆରେ ଟଙ୍କା ପ୍ରଦାନ କରିଛନ୍ତି। କେନ୍ଦୁଝର ସଦର ବିଧାୟକଙ୍କ ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଲକ୍ଷେ ଟଙ୍କା ଚେକ୍ ପ୍ରଦାନ କରିଛନ୍ତି।
ଏଇ କରୋନା ପାଇଁ ଦେଇଛି, ସେଠି ସବୁ ତାଙ୍କ ଲାଗିଲେ ଲକ୍ଷେ ଟଙ୍କା, ଭଲ ଲାଗୁଛି ଦେଲେ ଭଲ।
100 ବର୍ଷ ଆଜି ତାଙ୍କର ପାଖାପାଖି ହେବା ପାଇଁ ଯାଉଅଛି। ସେହି ଅବସରରେ ସେ ଲୋକମାନଙ୍କୁ ସେବା କରିବା ପାଇଁ ବାହାରିଛନ୍ତି। ଏ ନିଶ୍ଚିତ ଭାବରେ ଗୋଟେ ଆମ କେନ୍ଦୁଝର ଭଳି ଏକ ଏ ଆଦିବାସୀ ଅଞ୍ଚଳରେ ଏକ ଉଦାହରଣ ନିଶ୍ଚିତ ଭାବରେ ରହିବ ଏବଂ ତାଙ୍କର ଏ ସେବା ମନୋଭାବ ଯେତେ ଦିନ ପର୍ଯ୍ୟନ୍ତ ରହିବେ ସେ ସେବା କରୁଥାନ୍ତୁ, ଭଗବାନ ନିଶ୍ଚିତ ଭାବରେ ତାଙ୍କର ମଙ୍ଗଳ କରିବେ ଏବଂ ତାଙ୍କୁ ଶତାୟୁ।
ଭଦ୍ରକ ଚାନ୍ଦବାଲି ବ୍ଲକ ଓଳଗ ପଞ୍ଚାୟତ 5 ଦିନ ସଟ୍ଡାଉନ୍। ଏହା ସହ ଷାଠିବାଙ୍କୁଡ଼ା ଗାଁରେ ଗୋଟିଏ ପରିବାରର 6 ଜଣ ପଜିଟିଭ୍ ଚିହ୍ନଟ ପରେ ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ସରପଞ୍ଚ। ଏବେ ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ସଟ୍ଡାଉନ୍ ନିୟମକୁ ସଠିକ୍ ରୂପେ ପାଳନ କରିବାକୁ ସରପଞ୍ଚ ନିବେଦନ କରିଛନ୍ତି।
ଗ୍ରାମ ପଞ୍ଚାୟତର ଷାଠିବାଙ୍କ ଗ୍ରାମରେ ଏକ ପରିବାରରେ 6 ଜଣ ପଜିଟିଭ୍ ବାହାରିଥିଲେ କରୋନାରେ। ସେହି କାରଣରୁ ସେ ସମୂହ ମାନେ ଗୋଷ୍ଠୀ ସଂକ୍ରମିତ ହେବା ଆଶଙ୍କାକୁ ରଖି ଆମେ କଣ୍ଟେନମେଣ୍ଟ ଜୋନ୍ କରୁଛୁ ଷାଠିବାଙ୍କୁଡ଼ା ଗ୍ରାମକୁ, ତଥା ତା ସଙ୍ଗେ ସଙ୍ଗେ ଉଳ ଗ୍ରାମ ପଞ୍ଚାୟତକୁ ଆଜି 20 ତାରିଖ ଠାରୁ 25 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ମଧ୍ୟରାତ୍ରି ଠାରୁ କରାଯାଉଛି ସରପଞ୍ଚଙ୍କ ନିର୍ଦ୍ଦେଶ କ୍ରମେ ଆଉ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ।
କେନ୍ଦୁଝର ହାଟଡିହି ବ୍ଲକ ଶାସଙ୍ଗ ହାଟଡିହି ପଞ୍ଚାୟତ 2 ଦିନ ସଟ୍ଡାଉନ୍। ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନେଇଛନ୍ତି ସରପଞ୍ଚ। ଗତ କିଛି ଦିନ ଧରି ଶାସଙ୍ଗ ହାଟଡିହି ପଞ୍ଚାୟତରେ ସଂକ୍ରମଣ ବଢ଼ିବାରେ ଲାଗିଛି।
ସେନାପତି ଛକ, ଚୋରଡ଼ିଆ ଛକ, ଏ ଜାଗା ଗୁଡ଼ିକ ଜନସମାଗମ ହେଉଛି। ଏଠି ଡେଲି ମାର୍କେଟ ଗୋଟେ ପରିବା ହାଟ ହେଉଛି, ତା ମାଧ୍ୟମରେ ସଂକ୍ରମଣ ଲୋକ ଏଠି ବ୍ୟାପୁଛି। ସେଇଥିପାଇଁ ସମସ୍ତ ଲୋକଙ୍କୁ ସଚେତନ ବା ନିବେଦନ କରିଛି ଯେ ତୁମେ 2 ଦିନ କାଳ ଦୋକାନ ବଜାର ନ ଖୋଲିବା ପାଇଁ, କେବଳ ପେଟ୍ରୋଲ ଦୋକାନ, ଔଷଧ ଦୋକାନ ଖୋଲା ରହିବ, ଆଉ ସମସ୍ତ ଦୋକାନ ସବୁ ବନ୍ଦ ରହିବା ପାଇଁ ସମସ୍ତ ବ୍ୟବସାୟୀ ଅନୁଷ୍ଠାନକୁ ଅନୁରୋଧ କରିଛି।
ମଠ କପୁଣ୍ଡି ମୋର ଯେଉଁ ପଞ୍ଚାୟତ, ସେଥିରେ 9 ଜଣଙ୍କର ପଜିଟିଭ୍ ବାହାରିଲା, ମାନେ ନିଜ ଘରୁ ବାହାରିଲା। ତେଣୁକରି ଗୋଷ୍ଠୀ ସଂକ୍ରମଣରୁ ରକ୍ଷା କରିବା ପାଇଁ ମୁଁ ତେଣୁକରି ମୋ ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କଲି 2 ଦିନ ପାଇଁ।
ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖାରେ ପଜିଟିଭ୍ ଚିହ୍ନଟ ପରେ ବ୍ୟାଙ୍କ ସଟ୍ଡାଉନ୍। ସୁରକ୍ଷାକୁ ଦୃଷ୍ଟିରେ ରଖି ବାଙ୍କିରେ ଷ୍ଟେଟ୍ ବ୍ୟାଙ୍କକୁ 48 ଘଣ୍ଟିଆ ସଟ୍ଡାଉନ୍ କରାଯାଇଛି। ଏଟିଏମ୍ ସେବା ଚାଲୁ ରହିବ ବୋଲି ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ।
ସଟ୍ଡାଉନ୍ କରାହେଉଛି ଏବଂ ତାକୁ ଆମେ ସାନିଟାଇଜ୍ କରୁଛୁ, ଆଉ ଯେଉଁମାନେ ଏମ୍ପ୍ଲୟି ଅଛନ୍ତି ସମସ୍ତଙ୍କର ମଧ୍ୟ ସ୍ୱାବ୍ ଟେଷ୍ଟ କରାଯିବ। ତେଣୁ ତା ପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି। ନାଇଁ, ଆମେ କଥା ହେଇଛୁ, ATM ସେବା ଯେମିତି ବାଧାପ୍ରାପ୍ତ ନ ହେବ ସେଥିପାଇଁ ମଧ୍ୟ ଦୃଷ୍ଟି ଦିଆଯିବ।
କଣ୍ଟାବାଞ୍ଜି 14 ନମ୍ବର ୱାର୍ଡ ମହାବୀର ରେସିଡେନ୍ସିକୁ କଣ୍ଟେନମେଣ୍ଟ ଘୋଷଣା କଲା ଜିଲ୍ଲା ପ୍ରଶାସନ। 24 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଅଗ୍ନିଶମ ବିଭାଗ ସହଯୋଗରେ ମହାବୀର ରେସିଡେନ୍ସିକୁ ସାନିଟାଇଜ୍ କରାଯାଇଛି। ନଦୀରେ ବୁଡ଼ି ବୃଦ୍ଧଙ୍କ ମୃତ୍ୟୁ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଦେଓଗାଁରେ ଅଘଟଣ ଘଟିଛି। ମୃତକ ହେଲେ ଭରତ ମୁଖୀ। ସେ କୁସେରା ନଦୀକୁ ଶୌଚ ହେବାକୁ ଯାଇଥିବା ବେଳେ ଭାସି ଯାଇଥିଲେ। ଭାରସାମ୍ୟ ହରାଇ ଓଲଟିଲା ମାଲବୋଝେଇ ଟ୍ରକ୍। ଘଟଣାସ୍ଥଳରେ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିବା ବେଳେ ହେଲ୍ପର ଗୁରୁତର ହୋଇଛନ୍ତି। କଟକ ଚାନ୍ଦପୁର ଥାନା କନ୍ଧ ନୟାଗଡ଼ ଛକ ନିକଟରେ ଦୁର୍ଘଟଣା ଘଟିଛି। ଚାନ୍ଦପୁର ପୋଲିସ ମୃତଦେହକୁ ଜବତ କରି ତଦନ୍ତ କରୁଛି। କୋଇଲା ଅତରା ପଡ଼ି ଖଣି କର୍ମଚାରୀଙ୍କ ମୃତ୍ୟୁ। ତାଳଚେର ନନ୍ଦିରା ଭୂତଳ ଖଣିରେ ଅଭାବନୀୟ ଘଟଣା ଘଟିଛି। ମୃତକ ହେଲେ ଗଙ୍ଗାଧର ଦାସ। କ୍ଷତିପୂରଣ ଦାବିରେ ସମସ୍ତ କର୍ମଚାରୀ ଧାରଣାରେ ବସିଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବନଖଣ୍ଡ ମଣଦା ରେଞ୍ଜରେ ହାତୀ ଉପଦ୍ରବ। ବାଢୁଣିଆ ଅଞ୍ଚଳରେ ଫସଲ ନଷ୍ଟ କରୁଛନ୍ତି ହାତୀପଲ। ସେମାନଙ୍କୁ କ୍ଷତିପୂରଣ ଦେବାକୁ ଦାବି ହୋଇଛି। ହାତୀ ଘଉଡ଼ାଇବାକୁ ବନ ବିଭାଗ ଉଦ୍ୟମ ଜାରି ରଖିଛି। ଗଜପତି ଜିଲ୍ଲା ସୀମାନ୍ତର ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗର ଚଢ଼ଉ। ବିପୁଳ ପରିମାଣର ମଦ ଓ ପୋଚ ନଷ୍ଟ କରାଯାଇଛି। ଏଥିରେ ସମ୍ପୃକ୍ତ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଥିବା କହିଛନ୍ତି ଅବକାରୀ ନିରୀକ୍ଷକ ଅଭିମନ୍ୟୁ ସାହୁ। ଏହାସହ ଏକ ଗାଡ଼ି ମଧ୍ୟ ଜବତ ହୋଇଛି। କରୋନା ମହାମାରୀ ସମୟରେ ନିଜକୁ ସୁରକ୍ଷିତ ରଖିବା ପାଇଁ ଆଗେଇ ଆସିଛନ୍ତି ପ୍ରବାସୀ। ଘସିପୁରା ବ୍ଲକ ବିଲାବନ୍ଧ ଗାଁର ପ୍ରବାସୀମାନେ 4 ଦିନ ଧରି ଗାଁ ରାସ୍ତା ସମେତ ଚତୁଃପାର୍ଶ୍ୱକୁ ସଫା କରୁଛନ୍ତି। ପ୍ରବାସୀଙ୍କ ଏଭଳି କାମକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି।
ପୁରୀ ଡେଲାଙ୍ଗ ଥାନା ହୁମର ଗାଁରେ ଗୃହରକ୍ଷୀଙ୍କୁ ମାଡ଼ ମାରିବା ଘଟଣା, ଜେଲ୍ ଗଲେ ଦୁଇ ଯୁବକ। କରୋନା ମହାମାରୀ ସମୟରେ କ୍ରିକେଟ ଖେଳୁଥିବା ଯୁବକଙ୍କଠାରୁ ବ୍ୟାଟ୍ ଆଣିବାରୁ ଗୃହରକ୍ଷୀଙ୍କୁ ମାଡ଼ ମାରିଥିଲେ। ଅଭିଯୋଗ ପରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏସ୍ଏଚ୍ଜିଙ୍କୁ ଧାନ କିଣିବାକୁ ଅନୁମତି ଦାବି। ଏନେଇ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି କୋଟସମଲାଇ ପଞ୍ଚାୟତର ଖୁଣ୍ଟୁଲାପାଲି ଏସ୍ଏଚ୍ଜି। ପୂର୍ବରୁ ଧାନ କିଣାରେ ନିୟୋଜିତ ଥିବା ଏସ୍ଏଚ୍ଜି ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ଖୋର୍ଦ୍ଧା ବାଲିପାଟଣା ସ୍ଥିତ ଶିଶୁ ଅନନ୍ତ ମହାବିଦ୍ୟାଳୟ ପରିସରରେ ପୁରାତନ ଛାତ୍ର ସଂସଦ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଦିବଂଗତ ଅଧ୍ୟାପକ ଅନ୍ତର୍ଯାମୀ ସାହୁ ସ୍ମୃତି ଉଦ୍ଦେଶ୍ୟରେ ଆୟୋଜିତ ଶିବିରକୁ ବିଧାୟକ ଅରବିନ୍ଦ ଢାଲି ଉଦ୍ଘାଟନ କରିଥିଲେ। ଏଥିରେ 24 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କରୋନା ମହାମାରୀ ସମୟରେ ରକ୍ତର ଅଭାବ ନ ହେବା ପାଇଁ ଆଗେଇ ଆସିଥିଲେ ସାମ୍ବାଦିକ, ସ୍ୱେଚ୍ଛାସେବୀ ଓ ପୋଲିସ କର୍ମଚାରୀ। ସୁବର୍ଣ୍ଣପୁର ଜିଲ୍ଲାର କିଛି ସାମ୍ବାଦିକ, ସ୍ୱେଚ୍ଛାସେବୀ ଓ ପୋଲିସ କର୍ମଚାରୀ ସ୍ୱେଚ୍ଛାକୃତ ଭାବେ ଆସି ରକ୍ତଦାନ କରିଛନ୍ତି। ଏଆଇସି ଓ ଏନ୍ଆଇଟି ପକ୍ଷରୁ ଭୁବନେଶ୍ୱରରେ ଲଞ୍ଚପ୍ୟାଡ୍ ଫୋରମର ଶୁଭାରମ୍ଭ ହୋଇଛି। ଏହା ନୂଆ ଉଦ୍ୟୋଗ ପ୍ରତିଷ୍ଠା ପାଇଁ ଉଦ୍ୟୋଗୀଙ୍କୁ ସମସ୍ତ ପ୍ରକାର ପ୍ରୋତ୍ସାହନ ଯୋଗାଇଥାଏ। ଏହା ସହ ବର୍ଜ୍ୟବସ୍ତୁକୁ ଜୈବ ବିଶୋଧନ ପ୍ରକ୍ରିୟା ଦ୍ୱାରା ପ୍ରସ୍ତୁତ କରି ପଶୁପାଳନ, କୃଷି ଓ ମତ୍ସ୍ୟ ଚାଷରେ ବିନିଯୋଗ କରାଯାଏ। ଢେଙ୍କାନାଳ ରାଇତଳା ପଞ୍ଚାୟତରେ ଏକ ନବନିର୍ମିତ କେନାଲ ଭାଙ୍ଗିଯାଇଛି। ପ୍ରାୟ 10 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିଲା କେନାଲ। ରାଇତଳା ଗାଁର ଚୁଆବାହାଳିଠାରୁ ଚଭକା ପର୍ଯ୍ୟନ୍ତ ଏକ ଫିଲ୍ଡ ଚ୍ୟାନେଲ ଗତ ଜାନୁଆରୀ ମାସରେ ତିଆରି ହୋଇଥିଲା। ବର୍ଷାରେ ଭୁଶୁଡ଼ିଲା କାମାକ୍ଷାନଗର ବିରାଶାଳ ଏୟାରଷ୍ଟ୍ରିପ୍ କାନ୍ଥ। ପ୍ରାୟ 50 ଫୁଟର କାନ୍ଥ ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ଏନେଇ ବିଭାଗୀୟ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ତଥା କଂଗ୍ରେସ ନେତା ରାଜୀବ ଗାନ୍ଧୀଙ୍କ ଜୟନ୍ତୀ ଅବସରରେ ତାଙ୍କ ସମାଧିସ୍ଥଳ ବୀରଭୂମିକୁ ଯାଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏହି ଅବସରରେ ତାଙ୍କ ସହ କଂଗ୍ରେସର ଅନ୍ୟ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ। ରାଜୀବ ଗାନ୍ଧୀଙ୍କ ଜୟନ୍ତୀ ଅବସରରେ ଜଗତସିଂହପୁର ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଶିବିରରେ 100ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯିବାର ଲକ୍ଷ୍ୟ ରହିଛି।
ଏହି ରକ୍ତଦାନ ଶିବିର ମାଧ୍ୟମରେ ଆମେ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଆପଣମାନେ ସମସ୍ତେ ଜାଣନ୍ତି, ତାଙ୍କ ଭଳି ଦୂରଦୃଷ୍ଟି ସମ୍ପନ୍ନ ନେତା ଆଜି ପର୍ଯ୍ୟନ୍ତ ଭାରତବର୍ଷରେ ଜନ୍ମ ହୋଇନାହାନ୍ତି। ତାଙ୍କର ଯେଉଁ IT ସେକ୍ଟରରେ ଯେଉଁ ସଫଳତା ସେ ଭାରତବର୍ଷକୁ ଆଣିଦେଇଥିଲେ, ଯାହାର ଫଳସ୍ୱରୂପ ଆଜି ସମସ୍ତେ ଆମ ସମସ୍ତଙ୍କ ପାଖରେ ମୋବାଇଲଠୁ ଆରମ୍ଭ କରିକି ଇଣ୍ଟରନେଟ୍ଠୁ ଆରମ୍ଭ କରିକି ଆଜି ବାୟୁମଣ୍ଡଳରେ ମଧ୍ୟ ଇଣ୍ଟରନେଟ୍ ବୁଲୁଛି, ଯାହାର ଦାନ ରାଜୀବ ଗାନ୍ଧୀଙ୍କର ଥିଲା।
ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ରାଜୀବ ଗାନ୍ଧୀଙ୍କ ଜୟନ୍ତୀ ପାଳିତ। କୁଚିଣ୍ଡା କଂଗ୍ରେସ ଭବନରେ ଛାତ୍ର କଂଗ୍ରେସ ଓ ଯୁବ କଂଗ୍ରେସ ପକ୍ଷରୁ ଜୟନ୍ତୀ ପାଳନ କରାଯାଇଛି। ଏହି ଅବସରରେ ବୃକ୍ଷରୋପଣ କରାଯାଇଥିଲା। ଯାଜପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ବରାହ ମନ୍ଦିର ନିକଟରେ ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିଲା। ଆଜି ରାଜୀବ ଗାନ୍ଧୀଙ୍କ ଜୟନ୍ତୀ ଅବସରରେ ପ୍ରତିମୂର୍ତ୍ତିକୁ ସ୍ଥାପନ କରାଯାଇଛି।
ଇନ୍ଦିରା ଗାନ୍ଧୀ ସବୁଠୁ ଗୌରବର କଥା, ଦେଶର ମହିୟସୀ ନେତ୍ରୀ, ସବୁଠାରୁ ଯାହାଙ୍କୁ ଲୌହ ମାନବୀ ବୋଲି କୁହାଯାଉଥିଲା, ସ୍ୱର୍ଗୀୟା ଇନ୍ଦିରା ଗାନ୍ଧୀ ଏହି ପବିତ୍ର ବାରୁଣୀ ପଡ଼ିଆରେ ତାଙ୍କର ଶେଷ ଭାଷଣ ଦେଇଥିଲେ ଏବଂ ତାପରେ ସେ ମୃତ୍ୟୁବରଣ କରିଥିଲେ। ତାହା ଯାଜପୁରବାସୀଙ୍କ ପାଇଁ ସବୁଦିନ ପାଇଁ ଗୋଟେ ସ୍ମୃତି ହେଇକି ରହିଥିଲା।
ଦେଶରେ ସଂକ୍ରମଣ ସାଙ୍ଗକୁ ବଢୁଛି କରୋନା ମୃତ୍ୟୁ। ଗତ 24 ଘଣ୍ଟାରେ ନୂଆ 69,652 ଆକ୍ରାନ୍ତ ଚିହ୍ନଟ, ଆଉ 977 ମୁଣ୍ଡ ନେଲା ଭୂତାଣୁ। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସଂକ୍ରମିତ ସଂଖ୍ୟା 28,36,926ରେ ପହଞ୍ଚିଛି। ସେହିପରି ମୃତ୍ୟୁ ସଂଖ୍ୟା 53,866କୁ ବୃଦ୍ଧି ପାଇଛି। ଦିନକର ବ୍ୟବଧାନ ପରେ ପୁଣି ବଢ଼ିଲା ପେଟ୍ରୋଲ ଦର। ଦିଲ୍ଲୀରେ ଆଜି ପେଟ୍ରୋଲ ଦର 10 ପଇସା ବୃଦ୍ଧି ପାଇଛି। ଫଳରେ ପେଟ୍ରୋଲ ଲିଟର ପିଛା 81 ଟଙ୍କା ହୋଇଛି। ଚେନ୍ନାଇରେ ପେଟ୍ରୋଲ ଦର ବଢ଼ି 84 ଟଙ୍କାରେ ପହଞ୍ଚିଛି। ଟ୍ରେନ୍ ଟ୍ରାକ୍ରେ ଚାଲିବା ପାଇଁ ତିଆରି ହୋଇଛି ଟ୍ରାକ୍ ସାଇକେଲ। ଏହି ସାଇକେଲର ମୂଲ୍ୟ 3000। ଏହି ସାଇକେଲ ସାହାଯ୍ୟରେ ଯାଞ୍ଚ କର୍ମଚାରୀମାନେ ରେଳ ଧାରଣାର ଯାଞ୍ଚ କରିପାରିବେ। ଦିଲ୍ଲୀ ଏନ୍ସିଆର୍ ଏବଂ ଗୁରଗାଁର ଲଗାଣ ବର୍ଷା ଜାରି। ବର୍ଷାକୁ ନେଇ ଅନେକ ସ୍ଥାନରେ ପରିସ୍ଥିତି ବିଗିଡ଼ି ଯାଇଛି। ବହୁ ସ୍ଥାନରେ ବର୍ଷା ଓ ପାଣି ଜମି ରହିଥିବାରୁ ବହୁ ରାସ୍ତା ବନ୍ଦ ରହିଛି। ବହୁ ରୁଟ୍କୁ ଡାଇଭର୍ଟ କରାଯାଇଥିବାରୁ ଆଜି ଦିଲ୍ଲୀର ସରିତା ବିହାର ଅଞ୍ଚଳରେ ଭାରୀ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଛି। ପୁଡୁଚେରୀରେ ବର୍ଷା ବିତ୍ପାତ। ପ୍ରବଳ ବର୍ଷା ଫଳରେ ଫୁଲୁଛି ଗୋଦାବରୀ ନଦୀ। ଫଳରେ ନଦୀ ଅବବାହିକା ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଅନେକ ଗାଁ ଗଣ୍ଡା ପାଣି ଘେରରେ ରହିଛି। ଆଜି ବଲିଉଡର ଲୋକପ୍ରିୟ ଅଭିନେତା ରଣଦୀପ ହୁଡାଙ୍କ ଜନ୍ମଦିନ। 44 ବର୍ଷରେ ପାଦ ଦେଲେ ରଣଦୀପ। 2001ରେ ମନସୁନ୍ ୱେଡିଂ ଫିଲ୍ମ ଜରିଆରେ ବଲିଉଡରେ ଡେବ୍ୟୁ କରିଥିଲେ। ପରେ ଅନେକ ଫିଲ୍ମରେ କାମ କରିଛନ୍ତି ରଣଦୀପ।